ବଜ୍ରପାତରେ ଚାଲିଗଲା ଦୁଇ ଚାଷୀଙ୍କର ଜୀବନ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଡୁମାପଦା ଗାଁରେ ଘଟିଛି ଏଭଳି ଏକ ଅଘଟଣ। ମୃତ ଦୁଇ ଚାଷୀ ହେଲେ ଶଙ୍ଖଜୋଡ଼ ଗାଁର ଗୋବିନ୍ଦ ମହାନ୍ତ ଏବଂ ଭୁଡୁରୁବଣୀ ଗାଁର ଶିବ ହାଁସଦା ବୋଲି ଜଣାପଡ଼ିଛି। ଦୁଇ ଜଣ ଆଜି ଅପରାହ୍ନ ସମୟରେ ବିଲରେ କାମ କରୁଥିବା ବେଳେ ଏହି ବଜ୍ରପାତ ହୋଇଥିଲା। ପାଖରେ ଥିବା ଲୋକମାନେ ସେମାନଙ୍କୁ ବେତନଟୀ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମାସକ ତଳେ ଠିକ୍ ଏହିପରି ଭାବରେ ବେତନଟୀ ବ୍ଲକର ମେରଦା ଗାଁରେ ଚାଷ କାମ କରୁଥିବା ବେଳେ ବଜ୍ରପାତ ଘଟି ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପୁଣି ଥରେ କିନ୍ତୁ ସେହି ଗାଁରୁ ହିଁ ଏ ଦୁଃଖଦ ଖବର ଆସୁଛି କି ବଜ୍ରପାତରେ ଦୁଇ ଚାଷୀଙ୍କର ଜୀବନ ଚାଲିଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଡୁମାପଦା ଗାଁରେ ଏଭଳି ଏକ ଅଘଟଣ ଘଟିଛି। ମୃତ ଦୁଇ ଚାଷୀ ହେଲେ ଶଙ୍ଖଜୋଡ଼ ଗାଁର ଗୋବିନ୍ଦ ମହାନ୍ତ ଏବଂ ଭୁଡୁରୁବଣୀ ଗାଁର ଶିବ ହାଁସଦା। ଦୁଇ ଜଣ ଆଜି ଅପରାହ୍ନ ସମୟରେ ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଚାଲିଗଲା ଦୁଇ ଚାଷୀଙ୍କର ଜୀବନ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଡୁମାପଦା ଗାଁରେ ଘଟିଛି ଏଭଳି ଏକ ଅଘଟଣ। ମୃତ ଦୁଇ ଚାଷୀ ହେଲେ ଶଙ୍ଖଜୋଡ଼ ଗାଁର ଗୋବିନ୍ଦ ମହାନ୍ତ ଏବଂ ଭୁଡୁରୁବଣୀ ଗାଁର ଶିବ ହାଁସଦା ବୋଲି ଜଣାପଡ଼ିଛି। ଦୁଇ ଜଣ ଆଜି ଅପରାହ୍ନ ସମୟରେ ବିଲରେ କାମ କରୁଥିବା ବେଳେ ଏହି ବଜ୍ରପାତ ହୋଇଥିଲା। ପାଖରେ ଥିବା ଲୋକମାନେ ସେମାନଙ୍କୁ ବେତନଟୀ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମାସକ ତଳେ ଠିକ୍ ଏହିପରି ଭାବରେ ବେତନଟୀ ବ୍ଲକର ମେରଦା ଗାଁରେ ଚାଷ କାମ କରୁଥିବା ବେଳେ ବଜ୍ରପାତ ଘଟି ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପୁଣି ଥରେ କିନ୍ତୁ ସେହି ଗାଁରୁ ହିଁ ଏ ଦୁଃଖଦ ଖବର ଆସୁଛି କି ବଜ୍ରପାତରେ ଦୁଇ ଚାଷୀଙ୍କର ଜୀବନ ଚାଲିଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଡୁମାପଦା ଗାଁରେ ଏଭଳି ଏକ ଅଘଟଣ ଘଟିଛି। ମୃତ ଦୁଇ ଚାଷୀ ହେଲେ ଶଙ୍ଖଜୋଡ଼ ଗାଁର ଗୋବିନ୍ଦ ମହାନ୍ତ ଏବଂ ଭୁଡୁରୁବଣୀ ଗାଁର ଶିବ ହାଁସଦା। ଦୁଇ ଜଣ ଆଜି ଅପରାହ୍ନ ସମୟରେ ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା।